ବିଶ୍ୱର ମାନବ ଜାତି ପାଇଁ ଏକ ସୌଭାଗ୍ୟର ଦିନ। ବିଶ୍ୱ ପାଳୁଛି ନବବର୍ଷ, ତାହା ସହିତ ପାଳୁଛନ୍ତି ବିଶ୍ୱ ପଖାଳ ଦିବସ ସାଙ୍ଗରେ ଅପୂର୍ବ ଜୀବ ଘରଚଟିଆ ଦିବସ। ଏହି ପରିପ୍ରେକ୍ଷୀରେ ଡକ୍ଟର ରୁଷି ପଟ୍ଟନାୟକ, ଅଭିନେତା ଓ ସମାଜସେବୀ, ସମାଜକୁ ବାର୍ତ୍ତା ଦେଇଛନ୍ତି। ନିଜ ଘରେ ଘରଚଟିଆ ପାଳୁଥିବା କହିଛନ୍ତି। ଶ୍ରୀ ପଟ୍ଟନାୟକଙ୍କ କହିବା କଥା, ଆମେ ବିଶ୍ୱ ଘରଚଟିଆ ଦିବସ ଏଥିପାଇଁ ପାଳନ କରୁଛୁ, ଧୀରେ ଧୀରେ ଘରଚଟିଆ ଲୋପ ପାଉଛନ୍ତି। ଆଉ ସେଦିନର ବାଉଁଶ ଛପର ଚାଳ ଘର ନାହିଁ, ସେମାନଙ୍କ ବସା ଭାଙ୍ଗି ଦିଆଯାଇଛି। ମୋର ମନେ ଅଛି, ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଘରଚଟିଆମାନେ ଆମ ଘର ଚାଳରେ ରହୁଥିଲେ। ଯେତେବେଳେ ମୁଁ ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଥିଲି, ମୋ ବୋଉ କହୁଥିଲେ, "ଘରଚଟିଆକୁ ଧରନା, ତତେ ଜ୍ୱର ହେବ।" ସେବେଠାରୁ ଆମ ମନରେ ଏହି କଥା ରହିଯାଇଛି, ଘରଚଟିଆକୁ ଛୁଇଁଲେ ଜ୍ୱର ହୁଏ। ଆଉ ସତରେ ସେମାନଙ୍କୁ ଧରିଲେ ଜ୍ୱର ଭଳି ଅନୁଭବ ମଧ୍ୟ ହେଉଥିଲା। ଆଜିକାଲି ଘରଚଟିଆମାନେ ବିରଳ ହୋଇଗଲେଣି, ସେତେ ଦେଖାଯାଉନାହାନ୍ତି। ଆପଣ ମୋ ଘରର ଚିତ୍ର ଦେଖାଉଛୁ। ବାଲକୁନିରେ ଦେଖିପାରିବେ, ମୁଁ ସେମାନଙ୍କୁ ବହୁତ ଶ୍ରଦ୍ଧାରେ ରଖିଛି। ସେମାନଙ୍କ ପାଇଁ ବସା ତିଆରି କରିଛି, ଦାନା ଓ ପାଣି ରଖିଛି। ଏବେ ସେମାନେ ଏଠାକୁ ବହୁତ ସଂଖ୍ୟାରେ ଆସୁଛନ୍ତି। ସକାଳେ ଯେତେବେଳେ ମୁଁ, ମୋ ସ୍ତ୍ରୀ ଓ ମୋ ପୁଅ ବାଲକୁନିକୁ ଯାଉ, ସେମାନଙ୍କର ସେଇ ଚିଁ ଚିଁ ଶବ୍ଦ ମନକୁ ମୋହି ନିଏ। ଆମ ଗାଁରେ କୁହାଯାଏ, ଘରଚଟିଆ ଏକ ଲକ୍ଷ୍ମୀମନ୍ତ ଚଢ଼େଇ। ଯେଉଁ ଘରେ ସେମାନେ ରୁହନ୍ତି, ସେଠାରେ ଲକ୍ଷ୍ମୀଙ୍କ ଶୁଭଦୃଷ୍ଟି ରହିଥାଏ। ଏହା ଆମେ କହୁନୁ, କହିଥିଲେ ପୁରାତନ ଯୁଗର ଲୋକମାନେ। ମୋ ଘରେ ଗତ 5 ବର୍ଷ ହେବ ଏହି ଘରଚଟିଆମାନେ ରହୁଛନ୍ତି। ସେମାନେ ଯୋଡ଼ି ହୋଇ ଆସନ୍ତି, ଏଠାରେ ଛୁଆ କରନ୍ତି ଆଉ ତାପରେ ସେମାନଙ୍କୁ ସାଥିରେ ନେଇ ଉଡ଼ିଯାଆନ୍ତି। ବୋଧହୁଏ ସେମାନେ ଅନ୍ୟମାନଙ୍କୁ ମଧ୍ୟ କହୁଥିବେ ଯେ ଏଠାରେ ଏକ ସୁରକ୍ଷିତ ଘର ଅଛି। ସେଥିପାଇଁ ଆହୁରି ଅନେକ ଘରଚଟିଆ ଏଠାକୁ ଆସୁଛନ୍ତି। ଆପଣ ଭିଡିଓ ଗୁଡ଼ିକୁ ଦେଖିଲେ ବୁଝିପାରିବେ। ଚଟିଆମାନେ ଏଠାରେ ନିଜର ବସା ତିଆରି କରିଛନ୍ତି ଏବଂ ମୁଁ ସେମାନଙ୍କ ଖାଇବା ପିଇବାର ସମ୍ପୂର୍ଣ୍ଣ ଧ୍ୟାନ ରଖିଥାଏ। ଘରଚଟିଆ ବ୍ୟତୀତ ମୋ ଘର ଚାରିପାଖରେ 10ରୁ 12 ପ୍ରକାର ଭିନ୍ନ ଭିନ୍ନ ପକ୍ଷୀ ମଧ୍ୟ ଆସୁଛନ୍ତି। ମୁଁ, ମୋ ପୁଅ, ମୋ ସ୍ତ୍ରୀ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିବାରୁ ନିରୀହ ଜୀବମାନେ ବିନା ଦ୍ୱିଧାରେ ମାଡ଼ି ଆସନ୍ତି ମୋ ଘରକୁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ନିଜ ଘର ବାହାରେ ସେମାନଙ୍କ ପାଇଁ ବସା, ଦାନା ଓ ପାଣିର ବ୍ୟବସ୍ଥା କରନ୍ତୁ। ଘରଚଟିଆ ନିଜେ ଆସି ସେଠାରେ ରହିବାକୁ ଲାଗିବେ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆସନ୍ତୁ, ଆମେ ସମସ୍ତେ ମିଶି ଏମାନଙ୍କ ସଂଖ୍ୟା ବଢ଼ାଇବାରେ ସାହାଯ୍ୟ କରିବା। ଆପଣ ସମସ୍ତଙ୍କୁ ଆଉଥରେ ବିଶ୍ୱ ଘରଚଟିଆ ଦିବସର ଅନେକ ଅନେକ ଶୁଭେଚ୍ଛା। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ନମସ୍କାର, ମୁଁ ଡକ୍ଟର ରୁଷି ପଟ୍ଟନାୟକ, ଅଭିନେତା ଆଉ ସମାଜସେବୀ। ମୁଁ ଆଜି ପାଳନ କରୁଛି ଘରଚଟିଆ ଦିବସ। ବିଶ୍ୱ ଘରଚଟିଆ ଦିବସ ଆମେ ଏଇଥିପାଇଁ ପାଳନ କରୁଛୁ, ମୁଁ ଭାବୁଛି ମୁଁ ଯେତେବେଳେ ଛୋଟଟା ହେଇଥିଲି, ଘରଚଟିଆ ମାନେ ଚାଳରେ ରୁହନ୍ତି। ମୁଁ ଯେତେବେଳେ ଧରିବାକୁ ଯାଏ କି ଚିପି ହେଇଯିବ ବୋଲି, ମୋ ବୋଉ କୁହେ, "ଘରଚଟିଆକୁ ଧରନା, ତୋତେ ଜ୍ୱର ହବ।" ସେବେଠୁ ଆମେ ସେ କଥା ମନେ ରଖିଛୁ ଯେ ଘରଚଟିଆକୁ ଧରିଲେ ଜ୍ୱର ହବ। ସତରେ ଜ୍ୱର ହୁଏ। ଆଉ ଆଜି ଘରଚଟିଆ ମାନେ ଆଉ ଦେଖାଯାଉନାହାନ୍ତି, କିନ୍ତୁ ମୁଁ ଦେଖିପାରିବେ, ମୋ ଘରେ ବାଲକୁନିରେ ମୁଁ ଘରଚଟିଆ ମାନଙ୍କୁ ମନକୁ ଆଣିକି ରଖିଛି। ମନକୁ ଆଣିକି ରଖିଛି ଅର୍ଥ, ମୁଁ ସେମାନେ ଆସିଲେ ମୁଁ ତାଙ୍କ ପାଇଁ ବସା ବାନ୍ଧି ଦେଇଛି, ଦାନା ରଖିଦେଇଛି, ପାଣି ରଖିଦେଇଛି। ଆଉ ସେମାନେ ବହୁ ସଂଖ୍ୟାରେ ଅଛନ୍ତି। ଏତେ ସଂଖ୍ୟାରେ ଅଛନ୍ତି ଯେ ସକାଳୁ ଉଠିକି ଯେତେବେଳେ ମୁଁ ଆଉ ମୋ ସ୍ତ୍ରୀ, ମୋ ପୁଅ ଆମେ ବାଲକୋନିକୁ ଯାଉ, ତାର ଯେଉଁ ଚିଁ ଚିଁ ଶବ୍ଦ ବହୁତ ମନମୁଗ୍ଧ କରେ। ଆଉ ଘରଚଟିଆ ଗୋଟେ ଲକ୍ଷ୍ମୀମନ୍ତିଆ ଚଢ଼େଇ। ଯାହା ଚାଳରେ ରହିବେ, ତା ଘରେ ଲକ୍ଷ୍ମୀ ରୁହନ୍ତି ବୋଲି ମୋ ଗାଁରେ କୁହନ୍ତି। ତେଣୁ ଘରଚଟିଆ ମୋ ଘରେ ଅନେକ ସଂଖ୍ୟାରେ ଅଛନ୍ତି। ଇଏ ଦୀର୍ଘ 5 ବର୍ଷ ହେଲା ଅଛନ୍ତି। ଦୁଇ ଦୁଇ ଜଣ ଆସୁଛନ୍ତି ଏଠି, ତାଙ୍କର ପିଲା ଛୁଆ କରିକି ପୁଣି ଧରିକି ପଳେଇଛନ୍ତି। ପୁଣି ସେ ବୋଧେ ଖବର ଦଉଛନ୍ତି, ସେଠି ଆଉ ଗୋଟା ଘର ଅଛି, ପୁଣି ସେଠିକି ଯାଅ। ପୁଣି ଦୁଇ ଦୁଇ ଜଣ ଆସୁଛନ୍ତି। ଏମିତି ହେଇକି ଆପଣ ଦେଖିପାରିବେ ଏଇ ଭିଡ଼ିଓରୁ ଯେ ଘରଚଟିଆ ମାନେ ମୋର ଏଠି ବସା ବାନ୍ଧିକି ଅଛନ୍ତି। ଆଉ ମୁଁ ସେମାନଙ୍କୁ ଖାଦ୍ୟ ପାଣି ସବୁ ଦେଇକି ରଖିଛି। ଘରଚଟିଆ ବାଦେ ମୋର ଘର ଚାରିପାଖ, ମୋ ଘରେ ପ୍ରାୟ 10-12 ପ୍ରକାର ଚଢ଼େଇ ଅଛନ୍ତି। ମୁଁ, ମୋ ପୁଅ, ମୋ ସ୍ତ୍ରୀ ଆମେ ଚଢ଼େଇକୁ ବହୁତ ଭଲ ପାଉ। ଆଉ ଚଢ଼େଇ ପାଇଁ ସେମାନଙ୍କ ଦୁଇ ଜଣଙ୍କର ସ୍ନେହ ଅତ୍ୟଧିକ। ତେଣୁ ସେ ଦୁଇ ଜଣଙ୍କ ସହିତ ମୁଁ ମୋ ପରିବାର ସହିତ ଘରଚଟିଆ ବିଭିନ୍ନ ଚଢ଼େଇମାନେ ରହିଛନ୍ତି। ଆପଣମାନେ ଏଇ ଘରଚଟିଆ ଯେଉଁ ଲୋପ ହେଇଯାଉଛି, ଆପଣମାନେ ବି ଘର ବାହାରେ କିଛି ନା କିଛି ବସା ବାନ୍ଧି ଦିଅନ୍ତୁ, ପାଣି ଆଉ ରଖନ୍ତୁ।
ଘରଚଟିଆ ମାନେ ମନକୁ ଆସିକି ବସା ବାନ୍ଧିବେ, ଆପଣଙ୍କୁ କିଛି ଚେଷ୍ଟା କରିବାକୁ ପଡ଼ିବନି। ଘରଚଟିଆ ବଂଶ ଏବେ ଲୋପ ପାଉଛି। ଆମେ ଚାହିଁବା ଏ ଘରଚଟିଆର ବଂଶ ବୃଦ୍ଧି ହେଉ। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ମୁଁ ଅଭିନନ୍ଦନ ଦେବି ଯେ ଏ ଘରଚଟିଆ ଦିବସ ଆମେ ଆଜି ପାଳନ କରୁଛୁ। ନମସ୍କାର।